ଜଗତସିଂହପୁର ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ଘଟଣା ଦୀର୍ଘ 8 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଆର୍ମି ଯବାନ ସନ୍ତୋଷଙ୍କ ସମେତ ଦୁଇ ଗିରଫ। 2009ରେ ଏକତରଫା ପ୍ରେମକୁ ନେଇ ଘଟିଥିଲା ଘଟଣା। ଦିଲ୍ଲୀ ଏମ୍ସ ଯାଇ କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ସୁସ୍ଥ ନେଇ ଏମ୍ସ ଡିରେକ୍ଟରଙ୍କ ସୂଚନା। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଜୋର ଧରୁଛି। ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବି। ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ପକ୍ଷରୁ ସର୍ବଦଳୀୟ ବୈଠକ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ SMS 2ରେ ପୁଣି ଅଘଟଣ। ତରଳ ଗରମ ଧାତୁ ପଡ଼ି ଅଗ୍ନିକାଣ୍ଡ। ନିଆଁ ଲିଭାଇବାରେ ନିୟୋଜିତ ତିନିଟି ଦମକଳ ବାହିନୀ। 26/11 ମୁମ୍ବାଇ ଆକ୍ରମଣ 9 ବର୍ଷ ପୂର୍ତ୍ତି। ମନ୍ କି ବାତ୍ରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ପୁରା ବିଶ୍ୱକୁ ଏକାଠି ହେବାକୁ ଆହ୍ୱାନ। ଏବଂ ନାଗପୁର ଟେଷ୍ଟରେ ଶ୍ରୀଲଙ୍କା ବିପକ୍ଷରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଅଧିନାୟକ କୋହଲିଙ୍କ 19ତମ ଶତକ। ଏପଟେ ବିଶ୍ୱ ହକି ଲିଗ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ବେଲଜିୟମ ଟିମ୍।